କଟକର shopping mall, City Style shopping ମଲ୍ରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ବି ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବିଭାଗର କର୍ମଚାରୀ। 70ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ପାଖାପାଖି 12ଟି ଦମକଳ ଗାଡ଼ି ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ସମସ୍ତେ ଲାଗିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଅକ୍ଳାନ୍ତ ପରିଶ୍ରମ କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କାବୁ କରିବାରେ କରାଯାଇ ପାରିନାହିଁ ନିଆଁକୁ। ନଭେଶ ମହାନ୍ତି ଲଗାତାର ଘଟଣାସ୍ଥଳରେ ଅଛନ୍ତି। ନଭେଶ, ଆଉ କେତେ ସମୟ ଲାଗିପାରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା ପାଇଁ? କ'ଣ କହୁଛନ୍ତି ଅଗ୍ନିଶମ ବିଭାଗର ଘଟଣାସ୍ଥଳରେ ଉପସ୍ଥିତ ଅଧିକାରୀମାନେ?
ବିଲକୁଲ ବି ଏପର୍ଯ୍ୟନ୍ତ ଯାହା ଆମେ କଥା ହେଉଥିଲୁ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ବର୍ତ୍ତମାନ ବି ସେମାନେ ଅନ୍ଧାରରେ ଅଛନ୍ତି। ବାସ୍ତବିକ କେତେ ସମୟ ପରେ ନିଆଁ ଲିଭିବ, କାରଣ ଭିତରେ କ'ଣ ଅଛି ଜଣାପଡ଼ୁନାହିଁ। ଯାହା ଭାବୁଥିଲୁ ଆମେ ଶକ୍ତିଶାଳୀ ପାଖାପାଖି 15 ମିନିଟ୍ ତଳେ ଯେ ଧୂଆଁ କମିଛି, ନିଆଁ ଲିଭିଛି, କିନ୍ତୁ ତାହା ମିଥ୍ୟା ପ୍ରମାଣିତ ହେଲା। ଏବେ ବି ଧୂଆଁ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଭିତରେ ବି ନିଆଁ ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ପ୍ରବେଶ ହିଁ କରିପାରୁନାହାନ୍ତି। ଏଇଥିରୁ ଚିନ୍ତା କରିପାରୁଥିବେ ଭିତରେ କେଉଁଭଳି ସ୍ଥିତି ଥିବ। ତେବେ ତଳ ମହଲା ବା ଗ୍ରାଉଣ୍ଡ ଫ୍ଲୋର ଅଛି, ଆମେ ତାକୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ଗ୍ରାଉଣ୍ଡ ଫ୍ଲୋରରେ ସ୍ଥିତି ଯାହା ରହିଛି, ବର୍ତ୍ତମାନ ସ୍ଥିତି ମୁଆୟନା କରୁଛନ୍ତି ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ। ଗ୍ରାଉଣ୍ଡ ଫ୍ଲୋରରେ ଏଇ ପାଇପ୍ଟି ଯାଉଛି। ଏଇ ପାଇପ୍ଟି ସିଡ଼ି ମାଧ୍ୟମରେ ଉପରକୁ ଯିବ ଏବଂ ସେଠାରୁ ପାଣି ନିକ୍ଷେପ କରାଯିବ। ଓଡ୍ରାଫର କର୍ମଚାରୀମାନେ ଅଛନ୍ତି। ଧୂଆଁ ଭିତରେ ନିଆଁ ସହିତ ଏ ଯୁଦ୍ଧ ଚାଲିଛି। 2.5 ଘଣ୍ଟା ହେଲାଣି ଏ ଯୁଦ୍ଧ ଚାଲିଛି। ତେଣୁ କେତେ ସମୟ ଧରି ଚାଲିବ ସେ ନେଇ ମଧ୍ୟ କିଛି ବି କୁହାଯାଇ ପାରୁନି। ଧୂଆଁ ଏବେ ବି ବହୁତ ରହିଛି, ଥକି ହାରିଗଲେଣି। ତଥାପି ମନ ଭିତରେ ଯେଉଁ ସାହସ ରହି, ସେ ସାହସକୁ ଆଧାର କରି ମୃତ୍ୟୁର ଆଁ ଭିତରେ ବର୍ତ୍ତମାନ ଲଢ଼େଇ ଜାରି ରହିଛି ଅଗ୍ନି ବିଭାଗର କର୍ମଚାରୀମାନଙ୍କର। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସେଲ୍ ତାର ଭାଙ୍ଗୁଛି ଏବଂ ଭଙ୍ଗା ଯାଉଛି, ଏଥିପାଇଁ କି ଯେ ଧୂଆଁ ତା ଭିତରେ ରହିଛି ଏବଂ ଯେ ପର୍ଯ୍ୟନ୍ତ ଧୂଆଁ ରିଲିଜ୍ ନ ହୋଇଛି ସେ ପର୍ଯ୍ୟନ୍ତ ତା ଭିତରକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପାରିବେ ନାହିଁ। ଗୋଟେ ବଡ଼ କଥା ରହିଲା ଯେ ନିହାତି ଏବେ ଯେଉଁ ଉପକରଣ ଆବଶ୍ୟକତା ରହିବା କଥା, ଆମେ କାହିଁକି ସେମିତି କୌଣସି ଗୋଟିଏ ବି ଉପକରଣ ଦେଖିପାରୁନାହୁଁ? କାରଣ ଯାହା କୁହାଯାଉଛି, ରାଜ୍ୟ ଅଗ୍ନିଶମ ବିଭାଗ ଭାରତରେ ତୃତୀୟ ସ୍ଥାନ ଅଧିକାର କରିଛି, ତାର କ୍ଷମତା ନାହିଁ। କିନ୍ତୁ ଆଜି ସେଭଳି କୌଣସି ଅତି ବଡ଼ ବା ଭଲ କୌଣସି ଉପକରଣ ଆମେ ଦେଖିପାରୁନୁ। ଯାହା BS8 ରହିଥିଲା, ସେ BS8 ହିଁ କେବଳ ଗୋଟେ ମାଧ୍ୟମ, କିନ୍ତୁ ସେ BS8ରୁ ବାରମ୍ବାର ଗ୍ୟାସ୍ ସରିଯାଉଛି ଏବଂ ଯେଉଁ ଅଛନ୍ତି ଯବାନମାନେ, ସେମାନେ ପୁଣି ରିଫିଲ୍ କରିକି ତାକୁ ଭିତରକୁ ପଶୁଛନ୍ତି। ପଶିବା ମଧ୍ୟ ଏକ ପ୍ରକାର କଷ୍ଟସାଧ୍ୟ ବ୍ୟାପାର। ଓଡ୍ରାଫର ମଧ୍ୟ ଯେଉଁ BS8 ଥିଲା, ତାକୁ ମଧ୍ୟ 6ଟି BS8ରେ କୁ ମଗାଯାଇଛି। କେବଳ ସାଇରନର ଶବ୍ଦ ହିଁ ଶୁଭୁଛି, କେତେବେଳେ ଆମ୍ବୁଲାନ୍ସର, କେତେବେଳେ PCR ଭ୍ୟାନର ଏବଂ କେତେବେଳେ ଦମକଳ ଗାଡ଼ିର। ତା ଛଡ଼ା ଆଉ କିଛି ବି ଏଠାରେ ଶୁଭୁନାହିଁ। ହାହାକାର ସମ୍ପୂର୍ଣ୍ଣ ଏରିଆରେ। ପୁରା ବାଦାମବାଡ଼ି ଆଜି ସୁନସାନ ହୋଇଯାଇଛି। ବାଦାମବାଡ଼ି ଯଦି କହିବା, 12ଟି ମଲ୍ ରହିଛି ଏବଂ ଶତାଧିକ ଛୋଟ ବଡ଼ ଦୋକାନ ରହିଛି। ସମ୍ପୂର୍ଣ୍ଣ ଭାବେ ଠପ୍। ଆଜି ରବିବାର ଯେହେତୁ, ତେଣୁ କଟକର ଏଇ ଯେଉଁ ମୁଖ୍ୟ ଜାଗା, ମୁଖ୍ୟ ପେଣ୍ଠସ୍ଥଳ ବାଦାମବାଡ଼ି, ହଜାର ହଜାର ଲୋକଙ୍କର ସମାଗମ ହୋଇଥାନ୍ତା ଏଠି ସକାଳୁ ହିଁ। ଛୁଟି ଦିନମାନଙ୍କରେ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କିଣାବିକା ହୁଏ, କିନ୍ତୁ ତାପରେ ବି କିଛି ନାହିଁ। ମୁଁ ଚେଷ୍ଟା କରୁଛି ଶକ୍ତିଶାଳୀ ତାଜା ଚିତ୍ର ମଲ୍ ଭିତରର ଦେଖିବା ପାଇଁ ଏବଂ ନିହାତି ଭାବେ ସେ ଚିତ୍ର ହିଁ ବୟାନ କରୁଛି।
ନିଶ୍ଚିତ ରୂପେ ନଭେଶ,
କେତେ ଭୟାନକ ରହିଥିଲା।
ନିଶ୍ଚିତ ରୂପେ ଭୟାନକ ଦୃଶ୍ୟ। ନିଶ୍ଚିତ ରୂପେ ବର୍ତ୍ତମାନ ପାଇଁ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣ ଅପଡେଟ୍ ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ନଭେଶ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ। ନଭେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନର ତାଜା ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଉଦ୍ୟମ ବିଭିନ୍ନ ଉପାୟରେ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ନିଜ ଜୀବନକୁ ବାଜି ଲଗାଇ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ। କିନ୍ତୁ କେତେ ସମୟ ଲାଗିବ ତାହା ବର୍ତ୍ତମାନ ବି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ନାହିଁ, ନିଆଁର ପ୍ରକୋପ ଯେଉଁଭଳି ଭାବରେ ରହିଛି।
ଓକେ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସୁଛି। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇଛି। ପ୍ରଣୟ ସାହୁ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଏଆଇସିସି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏନେଇ ପ୍ରାର୍ଥୀ ଦୌଡ଼ରେ ଥିଲେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, କିନ୍ତୁ ଦଳ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ପକ୍ଷରୁ ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି ବିଜେପୁର ଉପନିର୍ବାଚନ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଶେଷରେ ପ୍ରଣୟ ସାହୁଙ୍କ ଉପରେ ବାଜି ଲଗାଇଛି କଂଗ୍ରେସ, ରିପୁନାଥ ସେଠ ଦୌଡ଼ରୁ ବାଦ ପଡ଼ିଛନ୍ତି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏହି ନିଷ୍ପତ୍ତି ପ୍ରାୟ ହେଇଥିଲା। ଯେତେବେଳେ ନବ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା, ସେ କମିଟି ଯାଇକରି ଆଲୋଚନା କରି କନଫର୍ମ କରାହେଇଥିଲା ପ୍ରଣୟ ସାହୁଙ୍କୁ, ପ୍ରଣୟ ସାହୁ କ୍ୟାଣ୍ଡିଡେଟ୍ ହେବେ। କାରଣ ଏଇ ଦୃଷ୍ଟିକୋଣରୁ ଯଦି ସେଇଠିକାର ବିଜେପୁର କନଷ୍ଟିଚୁଏନ୍ସି କଥା ଆପଣ ଦେଖିବେ ତ ଦିଥର ସେ ଅଧ୍ୟକ୍ଷ ହେଇଛନ୍ତି ଆପଣଙ୍କର ଗାଇସିଲଟ ବ୍ଲକର ଏବଂ ଏଥର ଉପାଧ୍ୟକ୍ଷ ଅଛନ୍ତି। ତେଣୁ ସାମଗ୍ରିକ ଭାବରେ ସେ ବ୍ଲକଟା ସବୁଠୁ ବଡ ବ୍ଲକ। ତେଣୁ ସେଇ ଆଧାରରେ ତାଙ୍କର ସବୁଠୁ ଲୋକପ୍ରିୟତା ସେଇ ଜାଗାରେ ରହିଛି। ଯେହେତୁ ବଡ ବ୍ଲକଟା ସେଇଟା ଏବଂ ସେଇଠି ଭଲ ଭୋଟର ଅଛନ୍ତି ଏବଂ ତାଙ୍କ ସପକ୍ଷରେ ଗୋଟେ ଜନମତ ଅଛି, ସେଇ ତାଙ୍କ ନାଁଟା ପ୍ରାୟ ଫାଇନାଲ ହେଇଥିଲା। କିନ୍ତୁ ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଆଉଥରେ ଯେତେବେଳେ ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଏଆଇସିସି ଟିମ୍ କଲା, ସେତେବେଳେ ରିପୁନାଥ ସେଠଙ୍କ କଥା ଆସିଲା, ପୂର୍ବତନ ମନ୍ତ୍ରୀ। ତେଣୁ ଦୁଇ ଜଣଙ୍କ ନାଁଟା ଫାଇନାଲି ସୁପାରିଶ କରାହେଲା, ରାହୁଲ ଗାନ୍ଧୀଙ୍କୁ ସେଠି ସୁପାରିଶ କରାହେଇଥିଲା। ତେଣୁ ତା ଭିତରେ କନଫ୍ୟୁଜନ ଥିଲା, ଆକ୍ଚୁଆଲି ରିପୁନାଥ ସେଠ ଟିକେଟ ପାଇଯିବେ କି ନା ପ୍ରଣୟ ସାହୁ ହିଁ ପ୍ରାର୍ଥୀ ହେବେ। ସେଇ କନଫ୍ୟୁଜନ ପ୍ରାୟ ଦୂର ହେଇଛି ଏବଂ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାହେଇଛି ତାଙ୍କର ଲୋକପ୍ରିୟତା ଆଧାରରେ ଏବଂ ତାଙ୍କର ଜିତିବାର ସମ୍ଭାବନା ଯେହେତୁ ଭଲ ଅଛି ଏବଂ ତା ଭଲ ଫାଇଟ୍ ସେ ଦେଇପାରିବେ, ଜିତିବା ହାରିବା ଭିନ୍ନ କଥା, ଭଲ ଫାଇଟ୍ ଦେଇପାରିବେ ଯେ ଫାଇନାଲି ତାଙ୍କ ନାଁରେ ମୋହର ବାଜିଛି। ଏବଂ ଏକଥା ଆମ ପାଖରେ ଖବର ପୂର୍ବରୁ ଥିଲା, କିନ୍ତୁ ଯେହେତୁ ଗୋଟେ ଫାଇନାଲ ମୋହର ବାଜି ନଥିଲା, ତେଣୁ କନଫର୍ମ କରାହେଇ ପାରୁନଥିଲା। ବର୍ତ୍ତମାନ ପ୍ରଣୟ ସାହୁ ପ୍ରାର୍ଥୀ ହେଇଛନ୍ତି, ସେ ଲଢିବେ ଏବଂ ତାଙ୍କର ଭଲ ଲୋକପ୍ରିୟତା ଅଛି। ଏବଂ ଗାଇସିଲଟ ବ୍ଲକ ଯେମିତି ପୂର୍ବରୁ କହୁଥିଲି, ସେଇଠି ଗୋଟେ ବଡ ବ୍ଲକଟା ସେଇଟା ଏବଂ ବହୁତ ଭୋଟର ସେଠି ଅଛନ୍ତି। ଯେହେତୁ ଉପାଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ସେ ଜାଗାରେ, ପୂର୍ବରୁ ଦୁଇଥର ଅଧ୍ୟକ୍ଷ ମଧ୍ୟ ହେଇଛନ୍ତି ବ୍ଲକର, ତେଣୁ ଭଲ ଲୋକପ୍ରିୟତା ଅଛି। ସେଇ ହିସାବରେ ଭଲ ଫାଇଟ୍ ସେ ଦେଇପାରିବେ ବିଜେଡି ବିଜେପି ସହିତ, ଏଇ ଆଶା ରଖି କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରେଇଛି। ଏବଂ ସେ ମଧ୍ୟ ପୁରୀ ଦର୍ଶନ କରିବାକୁ ଯାଇଛନ୍ତି, ଜଗନ୍ନାଥ ଦର୍ଶନ କରିକି ସେ ଫେରିବେ ଏବଂ ଭଲ ପ୍ରଚାର କରାଇବେ। ଏବଂ ପୂର୍ବରୁ ମଧ୍ୟ ସେ ପ୍ରଚାର ପ୍ରସାର କରାଉଥିଲେ, କିନ୍ତୁ ଯେହେତୁ କନଫ୍ୟୁଜନ ହେଇଥିଲା, ସେଇ ହିସାବରେ ସେ ଭୁବନେଶ୍ୱରରେ ଥିଲେ କିଛି ଦିନ ଧରି, ରିପୁନାଥ ସେଠ ମଧ୍ୟ ଥିଲେ, ପ୍ରଣୟ ସାହୁ ମଧ୍ୟ ଥିଲେ। ବର୍ତ୍ତମାନ କନଫ୍ୟୁଜନ ଦୂର ହେଇଛି ଏବଂ ପ୍ରଣୟ ସାହୁ ହିଁ ପ୍ରାର୍ଥୀ ହେଇଛନ୍ତି।
ତେବେ ମଳୟ, ଆଉ 2 ଦିନ ବାକି ରହିଲା ପ୍ରାର୍ଥୀପତ୍ର ଦାଖଲ ପାଇଁ, ଶେଷ ତାରିଖ ରହିଛି 6 ତାରିଖ, ତ କେବେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣୟ ସାହୁ, କିଛି ସୂଚନା ଅଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, 6 ତାରିଖ ହିଁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଗୋଟେ ସବୁ କଂଗ୍ରେସ ନେତାମାନେ, ଲିଡର ମାନେ ଯିବେ ସେ ଜାଗାକୁ ଏବଂ ପ୍ରାର୍ଥୀପତ୍ର ପ୍ରଣୟ ସାହୁ 6 ତାରିଖ ଦିନ ଦାଖଲ କରିବେ, ଶେଷ ତାରିଖରେ ଦାଖଲ କରିବେ, ଏଇଟା କନଫର୍ମ ଥିଲା। କିନ୍ତୁ ଯେହେତୁ ଗୋଟେ କନଫ୍ୟୁଜନ ଥିଲା, ସେଇଥିପାଇଁ ଲେଟ୍ ହଉଥିଲା। ତେଣୁ 6 ତାରିଖ ଦିନ ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ପ୍ରଚାରର କଥା ଯୋଉ କୁହାଯାଉଛି, ଆଗରୁ ଯଦି ଆମେ ଦେଖିବା ବିଜେଡି ବିଜେପି ପ୍ରଚାରର ପ୍ରାୟ ବହୁତ ଗୋଟେ ଲେଭେଲକୁ ପଳେଇଛନ୍ତି କଂଗ୍ରେସ, କିନ୍ତୁ ପ୍ରଣୟ ସାହୁ ନିଜ ତରଫରୁ ଗୋଟେ ତାଙ୍କର ୱେବ୍ ତାଙ୍କ ତରଫରେ ଥିଲା, ମାନେ କଂଗ୍ରେସର ସମର୍ଥନଟା, ଲୋକାଲ ସମର୍ଥନ ଲୋକମାନଙ୍କର ତାଙ୍କ ସପକ୍ଷରେ ଅଛି। ତେଣୁ ସେ ନିଶ୍ଚିତ ଭାବରେ ସେ ମଧ୍ୟ ପ୍ରଚାର ପ୍ରସାର ସ୍ତରରେ ମଧ୍ୟ ନିଜ ଲେଭେଲରେ ରଖିଛନ୍ତି। କିନ୍ତୁ ସରକାରୀ ଯୋଉ ଆପଣଙ୍କର କଂଗ୍ରେସ ସ୍ତରରେ ଯୋଉଗୁଡା ଥାଏ, ନେତାମାନେ ଯିବେ ସେଇଠି ଫାଇଟ୍ କରିବେ, ସେଇଠି ପ୍ରଚାର ପ୍ରସାର କରାଇବେ, କ୍ୟାମ୍ପେନ୍ କରାଇବେ, ତାକୁ ନେଇକି ଗୋଟେ ଯୋଉ ବିଳମ୍ବ ହେଇଥିଲା। ବର୍ତ୍ତମାନ 6 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଲିଡର ମାନେ ଯିବେ ଏବଂ ପ୍ରଚାର କରାଇବେ। ତେଣୁ ଯୋଉ କୁହାଯାଉଛି
ଧନ୍ୟବାଦ। ଧନ୍ୟବାଦ ମଳୟ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କଂଗ୍ରେସ ଶେଷରେ ଫାଇନାଲ କରିଛି ତାର ପ୍ରାର୍ଥୀ। ବିଜେପି ଉପନିର୍ବାଚନ ପାଇଁ ପ୍ରଣୟ ସାହୁଙ୍କଠି ବାଜି ଲଗାଇଛି କଂଗ୍ରେସ। ରିପୁନାଥ ସେଠଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା, କିନ୍ତୁ ଶେଷରେ ପ୍ରଣୟ ସାହୁ ହିଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ 6 ତାରିଖରେ, ଯାହାକି ଶେଷ ତାରିଖ ରହିଛି ନାମାଙ୍କନ ପତ୍ର ଦାଖଲର, ସେଇଦିନ ହିଁ ସେ ପ୍ରାର୍ଥୀପତ୍ର।